ଜୟ ହିନ୍ଦ। ତ ଆକାଉଣ୍ଟକୁ ଆସିଲା ସ୍କଲାରସିପ୍ ଟଙ୍କା 8000 ଟଙ୍କା। ତ ଏ ନେଇକି ମଧ୍ୟ ମୁଁ ଆଗରୁ ଗୋଟେ ଭିଡ଼ିଓ ମଧ୍ୟ ଗୋଟେ ପୋଷ୍ଟ କରିଥିଲି, କିନ୍ତୁ ପ୍ରାୟ ସାରା ପିଲାମାନଙ୍କର ବୋଧେ ବିଶ୍ୱାସ ହୋଇନଥିଲା, ଯେଉଁଥିପାଇଁ ସେମାନେ କମେଣ୍ଟ କରିଥିଲେ ଯେ ଏଇଟା ଗୋଟେ ଫେକ୍ ଭିଡ଼ିଓ। ତ ଏପର୍ଯ୍ୟନ୍ତ କୌଣସି ଆମର ଯେଉଁ ପୋଷ୍ଟ ମେଟ୍ରିକ୍ର ସ୍କଲାରସିପ୍ ପଇସା ମିଳିନାହିଁ। ତ ତାଙ୍କ ପାଇଁ ଆଜିର କ୍ଲାସ୍ଟି। ତ ସମସ୍ତେ ଦେଖିପାରୁଥିବ ଯେ ଆମର ଯେଉଁ ମେସେଜ୍ ଆସିଛି ଆକାଉଣ୍ଟକୁ, ତା'ର ସ୍କ୍ରିନସଟ୍ଟି ବର୍ତ୍ତମାନ ମୋ ପାଖରେ ଅଛି। ଏବଂ ଯେଉଁ ବି ପିଲାମାନେ ଏପର୍ଯ୍ୟନ୍ତ ସେମାନେ ସ୍କଲାରସିପ୍ ପାଇନାହାନ୍ତି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ, ତ ତାଙ୍କ ପାଇଁ ମଧ୍ୟ ଅପଡ଼େଟ୍ ରହିଛି, ଯାହାଫଳରେ ସେମାନେ ସବୁକିଛି ଜାଣିପାରିବେ। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏ ଟପିକ୍ ଉପରେ ଆଗ୍ରହୀ ଥିବେ, ତ ନିଶ୍ଚିତ ରୂପେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ବୁଝିବେ, ଯାହାଫଳରେ ସେମାନେ ସବୁକିଛି A to Z information ପାଇପାରିବେ। ତ ପ୍ରଥମେ ମୁଁ ଏଇ ଯେଉଁ ମେସେଜ୍ ଆସିଛି, ତା'ର ସ୍କ୍ରିନସଟ୍ ସମସ୍ତଙ୍କୁ ଦେଖାଇ ଦେବା ପାଇଁ ଚାହିଁବି। ଦେଖ ଯେ your bank account number ଦେଇଛି, ଲାଷ୍ଟର ଆମକୁ ଦେଇଥିଲା ଡିଜିଟ୍ ଗୁଡ଼ା, is credited ହଁ for scheme post matric SCH, ମାନେ ସ୍କଲାରସିପ୍ ଅଫ୍ RS କେତେ ଦେଖିପାରୁଥିବ। ଠିକ୍ ଅଛି, ଏଇଠି ଦେଖିପାରୁଛ ନା ଦେଖିପାରୁନ ନା ଗୋଟେ ଜୁମ୍ କରିକି ଦେଖେଇଦେବି। ତ 8000 ଟଙ୍କା ତାଙ୍କୁ ମିଳିଛି। ଠିକ୍ ଅଛି, ତ 8000 ଟଙ୍କା ମିଳିଛି। ତାପରେ ବର୍ତ୍ତମାନ ମୁଁ ଦେଖେଇ ଦେଉଛି। ଦେଖ, ଏଇଟା ଆସିଛି, ଏଇଟା କାହା ଦ୍ୱାରା ନା PFMS ଦ୍ୱାରା ଆସିଛି। ତ ବର୍ତ୍ତମାନ ମୁଁ ଏଇ ଡେଟ୍ଟାକୁ ବି ଟିକେ ଦେଖେଇ ଦେବା ପାଇଁ ଚାହିଁବି। ଦେଖ, ଗତକାଲିର ଆସିଛି, ମାନେ ସରସ୍ୱତୀ ପୂଜା ଦିନ ଆସିଛି। ଦେଖ, 2024-2-14। ତେଣୁ 14 ତାରିଖ ଦିନ ଆସିଛି, 2 ମାସ ଫେବୃଆରୀ 2024ରେ ଆସିଛି। ଠିକ୍ ଅଛି, 8000 ଟଙ୍କା ଆସିଛି। ତ ଏଥର ସମସ୍ତେ ବୁଝିପାରୁଛ। ଆଚ୍ଛା, ତ ତା ସ୍କିମ୍ଟା ଦେଖିପାରୁଥିବ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ତ ଲେଖା ହେଇଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ତାଙ୍କର ପଇସା ଆସିଛି 8000 ଟଙ୍କା। ତ ବର୍ତ୍ତମାନ ଯେଉଁ ପିଲାମାନେ ଆଗରୁ ଯେ ଏଇଟା ଗୋଟେ ଫେକ୍ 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 ହେଉଥିଲେ, ତ ସେମାନେ ବୁଝିପାରିଥିବେ। ବାକି ରହିଲା ଯେଉଁମାନଙ୍କର ଏବେ ସୁଦ୍ଧା ଆସିନାହିଁ, ତ ସେମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ହେଉଛି ଯେ ସେମାନେ ପ୍ରଥମେ ସ୍କଲାରସିପ୍ ଓଡ଼ିଶାର ୱେବସାଇଟ୍କୁ ଯାଆନ୍ତୁ ଏବଂ ସେଠାରେ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ତ ସେମାନେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରି ତାଙ୍କର ଆଧାର ନମ୍ବର ଏବଂ ତାଙ୍କର ପାସୱାର୍ଡ଼ ଦେଇ ତାକୁ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଲାଇନ୍ ଆସିବ, ତ ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ଷ୍ଟାଟସ୍ ବା ଯେଉଁ ଭ୍ୟୁ ରିନ୍ୟୁଆଲ୍ ଆମ ଯେଉଁ ଆପ୍ଲିକେସନ୍ ଥିବ, ତାପରେ ସେମାନେ କ୍ଲିକ୍ କରିବେ। ତ ସେଠି କ୍ଲିକ୍ କରିସାରିଲା ପରେ କ'ଣ ହେବ? ତ ସେଠି ତାଙ୍କର ଷ୍ଟାଟସ୍କୁ ସେମାନେ ଶୋ କରିପାରିବେ। ଯଦି ତାଙ୍କର ଷ୍ଟାଟସ୍ ଲେଖୁଛି ଯେ ଆମର ଇନଷ୍ଟିଚ୍ୟୁଟ୍ ତରଫରୁ ଏପ୍ରୁଭ୍ କରିଦିଆହେଇଛି, ବା ଯଦି ତାଙ୍କର ଯଦି ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ର ବି ଯଦି ଏପ୍ରୁଭ୍ ହେଇଥିବ, ତାହେଲେ କ'ଣ ହେବ ନା ତାଙ୍କର ପଇସା ଖୁବ୍ ଶୀଘ୍ର ଆସିଯିବ। ବାକି ଯେଉଁ ବି ଛାତ୍ରଛାତ୍ରୀମାନଙ୍କର ତାଙ୍କୁ ଯଦି ରିଭାର୍ଟ ହେଇଥିବ ନା, ତ ତାଙ୍କୁ ରିଆପ୍ଲାଏ ଆଉଥରେ, ତେଣୁ ଆଉ ଥରେ ରିଆପ୍ଲାଏ ତାଙ୍କୁ ଯାଇ କରିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ତୁମମାନଙ୍କର ଷ୍ଟାଟସ୍ଟି କ'ଣ ଶୋ କରୁଛି, ନିଶ୍ଚିତ ରୂପେ ଯାଇକି ଦେଖ। ଯଦି ରିଭାର୍ଟ ହେଇଥିବ, ତାହେଲେ ଶୀଘ୍ର ଯାଇକି ରିଆପ୍ଲାଏ ତାକୁ କରିବ। ବର୍ତ୍ତମାନ ସୁଦ୍ଧା ବି ଯେଉଁମାନେ ବି ଏ ନେଇକି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଆବେଦନ କରିନାହାନ୍ତି, ତ ତାଙ୍କ ପାଇଁ ଆଉ ଥରେ ମଧ୍ୟ ଡେଟ୍ ଏକ୍ସଟେନସନ୍ ହେଇଛି, ଯାହାକି 29 ତାରିଖ ପର୍ଯ୍ୟନ୍ତ ଅଛି। ତେଣୁ ଯେଉଁ ପିଲାମାନେ ଯଦି ଏପର୍ଯ୍ୟନ୍ତ ପକେଇ ନାହାନ୍ତି, ତ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ 29 ତାରିଖ ସୁଦ୍ଧା ସେମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନଙ୍କର ମିଳିନାହିଁ, ତ ତାଙ୍କର ଷ୍ଟାଟସ୍କୁ ସେମାନେ ଯାଇକି ଶୋ କରନ୍ତୁ। ଠିକ୍ ଅଛି। ଆଉ ଯେଉଁମାନଙ୍କର ଯଦି ଲେଖୁଥିବ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ, ତ ତାଙ୍କର ପେମେଣ୍ଟ ମେ ବି ଆସି ସାରିଥିବ, ସେମାନେ ଯାଇକି ଥରେ ଆଉ ଥରେ ଚେକ୍ କରିବେ, ବା 2 ଦିନରୁ 3 ଦିନ ଭିତରେ ତାଙ୍କର ପଇସା ଆସିବ। ଠିକ୍ ଅଛି। ତ ଆଗକୁ ଏମିତି ଅନେକ ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।